କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅଧୀନରେ ଥିବା ସାରଦା ମାଇନ୍ସର ଠାକୁରାଣୀ ଆଇରନ୍ ଓର ମାଇନ୍ସ ବ୍ଲକ ବିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଦ୍ୱାରା ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ପ୍ରାୟ ସକାଳ 10ଟା ସମୟରେ ସାରଦା ମାଇନ୍ସ ଗେଟ୍କୁ ପ୍ରବେଶ କରିଥିଲେ ଇଡି ଅଧିକାରୀ। ବଡ଼ବିଲ ଥାନା ଅନ୍ତର୍ଗତ ସୋୟାବାଲିସ୍ଥିତ ସାରଦା କଲୋନୀ ନିର୍ଦ୍ଦେଶକ ଅର୍ଜୁନ ସାରସ୍ୱତଙ୍କ ବାସଭବନରେ ଚଢ଼ଉ କରିବା ସଙ୍ଗେ ସଙ୍ଗେ ଖଣି କାର୍ଯ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ ହୋଇଥିବା ସୂଚନା ମିଳିଛି। ସାରଦା ଖଣି ବିଭିନ୍ନ ଅନିୟମିତତା ପାଇଁ 2014 ମାର୍ଚ୍ଚରୁ 2020 ଫେବୃଆରୀ ପର୍ଯ୍ୟନ୍ତ ଶାହା କମିଶନ ରିପୋର୍ଟ ଆଧାରରେ ବନ୍ଦ କରାଯାଇଥିଲା। ପୁଣି ଥରେ 933.60 କୋଟି ଟଙ୍କା ଅର୍ଥ ଦଣ୍ଡ ଦେଇ ଫେବୃଆରୀ 1ରେ ଏକ ବର୍ଷ ପାଇଁ କାର୍ଯ୍ୟକ୍ଷମ ହୋଇଥିଲା। ତାର ଲିଜ୍ ଅବଧି ସରିବା ପରେ 2021 ମାର୍ଚ୍ଚରେ ବନ୍ଦ ହୋଇଥିଲା। କମ୍ପାନୀ ହାଇକୋର୍ଟକୁ ତାର 10 ବର୍ଷ ଅବଧି ବୃଦ୍ଧି ପାଇଁ କେସ୍ ରୁଜୁ କରିଥିଲା। ମାତ୍ର ହାଇକୋର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରି ଖଣିର ବ୍ୟବହୃତ ଅଫିସ, ଆସବାବପତ୍ର ଓ ଅନ୍ୟାନ୍ୟ ପ୍ଲାଣ୍ଟକୁ ରାଜ୍ୟ ସରକାରଙ୍କ ଖଣି ବିଭାଗକୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ସାରଦା ମାଇନ୍ସ ଏହି ନିର୍ଦ୍ଦେଶନାମା ବିରୁଦ୍ଧରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଶରଣାପନ୍ନ ହୋଇ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ ସକ୍ଷମ ହୋଇଥିଲେ। ଏହି ଖଣିଟି ବିଭିନ୍ନ ସମୟରେ ବିଭିନ୍ନ ଅନିୟମିତତା ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। କୋର୍ଟଙ୍କ ଆଶ୍ରୟ ନେଇ ସରକାର ନିର୍ଦ୍ଦେଶନାମାକୁ ବାରମ୍ବାର ଅବମାନନା କରୁଥିବା କମ୍ପାନୀ ବିରୁଦ୍ଧରେ ଅଭିଯୋଗ ହୋଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।